ତାଳଚେର ମେଡିକାଲ କଲେଜ ଦୀର୍ଘ ଦିନର ଇଏ ଇସ୍ୟୁ। ବିଗତ ଦିନରେ ଆମେ ମଧ୍ୟ ତାଳଚେର ମେଡିକାଲ କଲେଜ ଚଲେଇବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ବିଭିନ୍ନ ମହଲରୁ ମଧ୍ୟ ଦାବି ଉପସ୍ଥାପନ ହେଉଛି। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ କଲେଜ ଚଲେଇବା ପାଇଁ, ତାର ଅହେତୁକ ବିଳମ୍ବ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚେଷ୍ଟାରେ ମେଡିକାଲ କଲେଜ 2018-19 ମସିହାରେ ଭିତ୍ତିଭୂମି ହେଇସାରିଲା ପରେ ମଧ୍ୟ ଚାଲିପାରିଲା ନାହିଁ। ରାଜ୍ୟ ସରକାର ତାପରେ କହିଲେ ଯେ ଆଉ ଆମକୁ ଆନୁଷଙ୍ଗିକ ଦରକାର। ତାହା ମଧ୍ୟ ଏଇ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଇଲା ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରି ତା ବ୍ୟବସ୍ଥା କଲେ। ତା ବ୍ୟବସ୍ଥା କଲା ପରେ ମଧ୍ୟ ଚାଲିପାରୁନାହିଁ। ରାଜ୍ୟ ସରକାରଙ୍କର ଯେଉଁ ତାଳଚେର ପ୍ରତି ବୈମାତୃକ ମନୋଭାବ ଆମକୁ ଦୁଃଖ ଦେଉଛି ଏବଂ ଏଇ ମନୋଭାବ ଯୋଗୁଁ ଆଜି ତାଳଚେରବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତାଳଚେର ସମସ୍ତ ଅଞ୍ଚଳ ଠାରୁ ତାଳଚେର ଅଞ୍ଚଳ ଧୂଳି ଧୁଆର ଅଞ୍ଚଳ। ଏଠି ଲୋକମାନେ ରୋଗାକ୍ରାନ୍ତରେ ଅଛନ୍ତି। ଦେଶ ପାଇଁ, ରାଜ୍ୟ ପାଇଁ ତାଳଚେର ମାଟିର ଲୋକମାନେ, ଏଠି ତାଳଚେରର ରାଜସ୍ୱ ରାଜ୍ୟ ଏବଂ ଦେଶ ପାଇଁ ଯାଉଛି, ସର୍ବାଧିକ ରାଜସ୍ୱ। ତା ସତ୍ତ୍ୱେ ମେଡିକାଲ କଲେଜ ଚାଲିପାରୁନାହିଁ। ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈମାତୃକ ମନୋଭାବ, ଆମେ ତାଳଚେରବାସୀ ଏହାର ଦୃଢ଼ ଜବାବ ଦେବୁ, ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଚେତାଇ ଦେଉଛୁ, ଯଦି ଏ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରାନଯାଏ, ତାହେଲେ ଅର୍ଥନୈତିକ ଅବରୋଧ କରାଯିବ ଏବଂ ଏହି ମେଡିକାଲ କଲେଜ ଚାଲିଲେ ତାଳଚେରବାସୀ ସହିତ ସମଗ୍ର ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଅଞ୍ଚଳବାସୀର ଏଇ ଯୁବକମାନେ, ବେକାରୀ ଯୁବକମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଏ ସମସ୍ୟା ଦୂର ହୋଇପାରିବ। ଏହାକୁ ଆମେ ଦୃଢ଼ତାର ସହିତ ଦାବି ଉପସ୍ଥାପନ କରୁଛୁ ମେଡିକାଲ କଲେଜକୁ ତୁରନ୍ତ ଚଲାଇବା ପାଇଁ।
ଆପଣ ଦେଖନ୍ତୁ, ତାଳଚେର ମେଡିକାଲ କଲେଜ ଘୋଷଣା ଚାଲିବା ଘୋଷଣା କରିବା ଏବଂ ତାଳଚେର ମେଡିକାଲ କଲେଜ ବନ୍ଦ କରିବା ରାଜ୍ୟ ସରକାରଙ୍କର କେବଳ ତାଳଚେର ପ୍ରତି ଅପମାନ ନୁହେଁ, ଇଏ ପବିତ୍ର ମୋହନଙ୍କ ପ୍ରତି ମଧ୍ୟ ଅପମାନ। କାରଣ ତାଙ୍କ ନାମରେ ଏ ପବିତ୍ର ମୋହନ ମେଡିକାଲ କଲେଜଟି ଆରମ୍ଭ ପାଇଁ ଘୋଷଣା କରିଥିଲେ ଏବଂ ପୁଣି ବନ୍ଦ କଲେ। ଏହା ହେଉଛି ତାଳଚେର ନୁହଁ, ପବିତ୍ର ମୋହନଙ୍କ ପ୍ରତି ଅପମାନ। ତେଣୁ ଇଏ ଆମେ ଏଠି ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ତାଙ୍କ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ମେଡିକାଲ କଲେଜ ଯଦି ଚାଲୁ କରାନଯାଏ, ଆଗାମୀ ଦିନରେ ତାଳଚେରବାସୀ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ପଛେଇବେନି। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆମେ ଆଜି ଏଠି ଗଣପଡ଼ା ପଞ୍ଚାୟତବାସୀଙ୍କ ତରଫରୁ ଆଉ ଟୋଟାଲ ତାଳଚେରବାସୀଙ୍କ ତରଫରୁ ମେଡ଼ିକାଲ କଲେଜ ଯେଉଁ ଚଲାଉନାହାନ୍ତି ଆମର ମୁଖ୍ୟମନ୍ତ୍ରୀ, ତା ଉଦ୍ଦେଶ୍ୟରେ ଆମେ ଗୋଟେ ଧାରଣାରେ ଆଜି ବସିଛୁ। ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ 2026 ପୂର୍ବରୁ ମେଡ଼ିକାଲ କଲେଜ ଚାଲିବ ନାହିଁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆଗରୁ କହିଥିଲେ ଯେ ଅକ୍ଟୋବର 2023ରେ ମେଡ଼ିକାଲ କଲେଜ ଚାଲୁ ପାଇଛି ଫାଷ୍ଟ ୱିକ୍ରେ। କିନ୍ତୁ ଏହି ପ୍ରତିବାଦରେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛି 26 ଭିତରେ ଚାଲିବ ନାହିଁ, ତାର ପ୍ରତିବାଦରେ ଆମେ ଆଜି ଏ ଧାରଣାରେ ବସିଛୁ। ଆଉ ତାଳଚେରବାସୀକି ଇଏ ହେଲା ପ୍ରଥମ ଟ୍ରେଲର। ଯଦି ଆଗାମୀ ଏଇ 2 ସପ୍ତାହ ଭିତରେ ନ ଚଲେଇଛି, ଆମେ ତାର ତାଳଚେରବାସୀଙ୍କ ସହିତ ନେଇ ଆମେ ଆଗକୁ ବଡ଼ ଧରଣର ପଦକ୍ଷେପ ନେବୁ। ତାଳଚେରର coal mine, state government office, ଆମ ଟ୍ରେନ୍ ଲାଇନ୍ ଯେଉଁ କୋଇଲା ସବୁ ଅକଚକ ବନ୍ଦ କରିବୁ।